ସମ୍ବଲପୁରରେ ଗର୍ଜିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗର୍ଜନରେ ଏବେ ଓଡ଼ିଶା ରାଜନୀତିରେ ପୁଣି ଥରେ ଉଷ୍ମ ହୋଇଛି ନବୀନ ବନାମ ଧର୍ମେନ୍ଦ୍ର ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ନିଜ ରାଜନୈତିକ ଗଡ଼ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବଡ଼ ବୟାନ। ବିରୋଧୀଙ୍କ ଗୋ ବ୍ୟାକ୍ ନାରାର ଜବାବ ଦେବା ସହ ନବୀନ ପଟ୍ଟନାୟକଙ୍କ ଶିବିରକୁ ମଧ୍ୟ ଦେଇଛନ୍ତି ରାଜନୈତିକ ସନ୍ଦେଶ। ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଭବନ ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସହ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଭାବେ ସେବା କରିବାର ସୁଯୋଗ ପାଇଛନ୍ତି। ତାଙ୍କ କହିବା କଥା, ଏହି ସମୟ ମଧ୍ୟରେ ସେ କେବେ ବି 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ତଳକୁ ହେବାକୁ ଦେଇନାହାନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସରେ କୌଣସି ଆଞ୍ଚ ଆସିବାକୁ ଦେବେ ନାହିଁ। ଓଡ଼ିଶାର ସ୍ୱାଭିମାନ ପ୍ରତି ଆଘାତ ପହଞ୍ଚିବା ଭଳି କୌଣସି କାମ କରିବେ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ରଙ୍କ ଏହି କଥା କେବଳ ଏକ ସାଧାରଣ ରାଜନୈତିକ ବୟାନ ନା ଏହା ପଛରେ ରହିଛି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ରାଜନୈତିକ ଚ୍ୟାଲେଞ୍ଜ? କାରଣ ନବୀନ ପଟ୍ଟନାୟକଙ୍କ ଦଳର ନେତା ଓ କର୍ମୀମାନେ ଧର୍ମେନ୍ଦ୍ରଙ୍କ ବିରୋଧରେ ଗୋ ବ୍ୟାକ୍ ନାରା ଦେଇଥିବା ଅଭିଯୋଗ ଉଠିଛି। ଆଉ ଏହାର ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ନିର୍ବାଚନ 5 ବର୍ଷରେ ଥରେ ହୁଏ, କିନ୍ତୁ ବାକି ଦିନ ଲୋକଙ୍କ ସେବା କରିବା ହେଉଛି ନେତାଙ୍କ ଦାୟିତ୍ୱ। ଯେ ଲୋକଙ୍କ ସେବା କରିଥିବ, ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ସନ୍ଦେଶ ସ୍ପଷ୍ଟ, ନାରା ଦେଇ ରାଜନୀତି ହେବନି, ଲୋକଙ୍କ ପାଖରେ ରହି ସେବା କରିବାକୁ ପଡ଼ିବ। ଏପଟେ ଧର୍ମେନ୍ଦ୍ରଙ୍କ ବୟାନ ପରେ ବିଜେଡି ମଧ୍ୟ ପଛକୁ ହଟିନାହିଁ। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ କହିଛନ୍ତି, ଧର୍ମେନ୍ଦ୍ରଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜକୁ ନିଜେ ବଦନାମ କରିଛନ୍ତି। ବିଜେଡି କର୍ମୀଙ୍କୁ ପୋଲିସ ଅଟକ ରଖୁଥିବା ଅଭିଯୋଗ ଉଠାଇ ରୋହିତ ପୂଜାରୀ କହିଛନ୍ତି, ଏଭଳି କାର୍ଯ୍ୟ ପାଇଁ ଧର୍ମେନ୍ଦ୍ର ନିଜେ ବଦନାମ ହେଉଛନ୍ତି। ସେହିପରି ନବୀନ ପଟ୍ଟନାୟକ କାହିଁକି ଧର୍ମେନ୍ଦ୍ରଙ୍କୁ ବଦନାମ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ଧରି ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ ରହିଥିଲେ, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଦୀର୍ଘ ସମୟ ଧରି କେନ୍ଦ୍ରୀୟ ରାଜନୀତିରେ ଓଡ଼ିଶାର ପ୍ରମୁଖ ଚେହେରା ଭାବେ ରହିଛନ୍ତି ଏବଂ ବର୍ତ୍ତମାନ ସମ୍ବଲପୁରରୁ ସାଂସଦ। କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଭୂମିକାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏଭଳି ସମୟରେ ସମ୍ବଲପୁରରୁ ତାଙ୍କର ଏହି ଆକ୍ରମଣାତ୍ମକ ବୟାନ ରାଜ୍ୟ ରାଜନୀତିରେ ତାଙ୍କ ଆଗାମୀ ଭୂମିକା ଉପରେ ରହିବ ସମସ୍ତଙ୍କ ନଜର।